ସେବେର ମୁନିସି, ଏବେର ପୋଲିସ। ଯେତେବେଳେ ପୋଲିସର ନାମ ଶୁଣିବା ମାତ୍ରକେ ମନରେ ଭୟ ସୃଷ୍ଟି ହେଉଥିଲା, ଏବେ କିନ୍ତୁ ସେହି ସମୟ ଆଉ ନାହିଁ। ଥାନା ପରିସରରେ ପୋଲିସ ବାବୁଙ୍କୁ ଭଳିକି ଭଳି ଅବିର ଲଗାଇବା ସହ ନାଚ ଗୀତର ଆସର ଜମୁଛି। ଭଦ୍ରକ ଭଣ୍ଡାରୀ ପୋଖରୀ ଥାନା ଅଞ୍ଚଳରେ ଏହି ମେଳଣ ପର୍ବର ପରିଣତ ହୋଇଛି। ଇଂରେଜ ଶାସନ ସମୟରେ ମୁନିସିଙ୍କ ଅତ୍ୟାଚାରରେ ଅତିଷ୍ଠ ହେଉଥିଲେ ଲୋକେ। ଲୋକଙ୍କ ଆକ୍ରୋଶ ପାଇଁ 17 ଅଗଷ୍ଟ 1942 ମସିହାରେ ଭଣ୍ଡାରୀ ପୋଖରୀ ଥାନା ପୋଡ଼ି ହୋଇଥିଲା। ଆଉ ତାପରେ ପୋଲିସ ଓ ସାଧାରଣ ଲୋକଙ୍କ ମଧ୍ୟରେ ତିକ୍ତତା ବଢ଼ିଥିଲା। ଲୋକମାନେ ପୋଲିସ ଉପରେ ଆକ୍ରୋଶ ରଖୁଥିଲେ। ପରେ ଏଥିରେ ସୁଧାର ଆଣିବା ପାଇଁ ପ୍ରଚେଷ୍ଟା ଆରମ୍ଭ ହେଲା। ଭଣ୍ଡାରୀ ପୋଖରୀ ଥାନାକୁ ଥାନା ବାବୁ ହୋଇ ଆସିଥିଲେ ବାବୁଲାଲ ମୁନିସି। ସେ ଚାହିଁଥିଲେ ଲୋକଙ୍କ ସହ ସୁସମ୍ପର୍କ ସ୍ଥାପନ କରିବା ପାଇଁ। ଆଉ ଏହି ଉଦ୍ଦେଶ୍ୟରେ ଆରମ୍ଭ ହେଲା ମୁନିସି ମେଳଣ।
ପୋଲିସ ଅଧିକାରୀ ଜନସାଧାରଣଙ୍କ ଭିତରେ ଗଢ଼ି ଉଠିଥିବା ଏହି ସମ୍ପର୍କଟିକୁ ମୁନିସି ମେଲଣ ବୋଲି କୁହାଯାଏ। ଏହି ପର୍ବରେ ପୋଲିସ ଅଧିକାରୀ ଆଉ ଜନସାଧାରଣ ଉଭୟ ମିଶି ହୋଲି ଖେଳ ଖେଳିଥାନ୍ତି। ଫଗୁ ଖେଳ ଖେଳିବା ସହିତ ରାଧାକୃଷ୍ଣଙ୍କର ବିମାନ ସବୁ ସଜ୍ଜିତ ହେଇ ଆସିଥାଏ ମେଲଣ ପଡ଼ିଆକୁ। ତା ସହିତ ଅଧିକାଂଶ ଆଜି ପର୍ଯ୍ୟନ୍ତ ବୁଲି ଆସିଛି, ଦେଖି ଆସିଛି। ବାକି ଏହି ଭାଇଚାରା ଏକତାର ପର୍ବଟି ଆଗକୁ ରହୁ, ଆଗକୁ ମଧ୍ୟ ରହିବ, ଏ ବିଶ୍ୱାସ ସମସ୍ତଙ୍କର ଅଛି ଆଉ ରହିବ ମଧ୍ୟ। ତ ମୁଁ ବହୁତ ଏନ୍ଜୟ କରୁଛି, ମୋ ଫ୍ୟାମିଲି ସହିତ ଆସିଛି, ମୋତେ ବହୁତ ଖୁସି ଲାଗୁଛି।
ଭଣ୍ଡାରୀ ପୋଖରୀ ଗୋଟେ ସ୍ପେଶାଲ ଆଟେନସନ୍ ଡ୍ର କରୁଛି ଯେ ସେଠି ପୋଲିସ ଥାନା ଭିତରେ ଆପଣଙ୍କ ମେଲଣ କାର୍ଯ୍ୟକ୍ରମ ହେଉଛି ଏବଂ ସେମାନେ ମଧ୍ୟ ସେଥିରେ ସମ୍ପୃକ୍ତ ହେଉଛନ୍ତି। ଯଦିଓ ସବୁ ସାଧାରଣ ଲୋକଙ୍କୁ ନେଇକି ସେଠି ଗୋଟେ ସର୍ବଦଳୀୟ ବା କମିଟି ମଧ୍ୟ ଗଠନ ହେଇଛି। ଇଏ ଏକ ଆଦର୍ଶ କାର୍ଯ୍ୟ।
ଚଳିତ ବର୍ଷ 81 ବର୍ଷରେ ପଦାର୍ପଣ କରିଛି ଏହି ଐତିହାସିକ ମୁନିସି ମେଳଣ। ଏହି ମେଳଣରେ ବିଭିନ୍ନ ଅଞ୍ଚଳରୁ ପ୍ରାୟ 20ରୁ ଅଧିକ ମେଢ଼ ଶୋଭାଯାତ୍ରାରେ ଆସିଥାନ୍ତି। ନାଚ ଗୀତ ସହ ଆସର ଜମିଥାଏ। ଥାନା ନିକଟରେ ମେଢ଼ ପହଞ୍ଚିବା ପରେ ଆରମ୍ଭ ହୁଏ ରଙ୍ଗର ଖେଳ। ସାଧାରଣ ଲୋକେ ଥାନାର ବଡ଼ବାବୁଙ୍କ ଠାରୁ ଆରମ୍ଭ କରି ପୋଲିସ କର୍ମଚାରୀ ରଙ୍ଗ ଅବିର ଖେଳନ୍ତି। ଆଉ ଶେଷ ହୁଏ ମୁନିସି ମେଳଣ। ହଜାର ହଜାର ସଂଖ୍ୟକ ଲୋକେ ମଧ୍ୟ ଯୋଗ ଦେଇଥାନ୍ତି। ଏଥର ଥାନା ପରିସରରେ 2 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି।
ଇଂରେଜ ଶାସନ ଚାଲିଥାଏ। ପବ୍ଲିକମାନେ ଇଂରେଜମାନଙ୍କ ଶାସନରେ ଅତିଷ୍ଠ ହୋଇ ଥାନା ପୋଡ଼ି ଦେଇଥିଲେ। ସେଇଦିନଠାରୁ ଆଜକୁ 81 ବର୍ଷ ହେବ ଜନସାଧାରଣ ଏବଂ ପୋଲିସର ସୁସମ୍ପର୍କ ପାଇଁ ଗୋଟେ ମେଲନ କାର୍ଯ୍ୟକ୍ରମ ହୁଏ। ଏଥିରେ ଦୁଇ ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ଆଜି ଠାକୁର ସୁସଜ୍ଜିତ ବିମାନରେ ପଦାର୍ପଣ କରିବେ ଏଠି, ତାପରେ ବନ୍ଦାପନା ହୋଇ ନିଜ ନିଜ ସ୍ଥାନକୁ ଫେରିଯିବେ।
ସାଧାରଣତଃ ମୁନ୍ସି ମେଳନ ହେଉଛି ପୋଲିସ ଏବଂ ଜନସାଧାରଣଙ୍କ ମଧ୍ୟରେ ଗୋଟେ ଭଲ ଭାଇଚାରା ରଖିବା ପାଇଁ ଏ ମେଳନଟି ପାଳନ କରାଯାଏ। ସାଧାରଣ ଲୋକଟିଏ ଯେତେବେଳେ ଥାନାକୁ ଆସିବା ପାଇଁ ପ୍ରାୟତଃ ଭୟ ପ୍ରକାଶ କରେ, ତେଣୁ ତାଙ୍କ ମନରୁ ଏ ଭୟଟାକୁ ଦୂର କରିବା ପାଇଁ ଆମେ 2 ଦିନ ଧରି ପୋଲିସ ଏବଂ ସ୍ଥାନୀୟ ଲୋକମାନଙ୍କର ସହଯୋଗରେ ଏ ମୁନ୍ସି ମେଳନଟି ପାଳନ କରୁ। ଏହାଦ୍ୱାରା ଜନସାଧାରଣଙ୍କର ପୋଲିସ ପ୍ରତି ଯେଉଁ ବିଶ୍ୱାସ ତ ରହିଛି ଏବଂ ସେମାନଙ୍କ ମଧ୍ୟରେ ଯେଉଁ ଭୟ ରହିଛି, ସେ ଭୟଟା ସେ ପ୍ରାୟତଃ
ଭଦ୍ରକ ଜିଲ୍ଲା, ସମଗ୍ର ଭଦ୍ରକ ଜିଲ୍ଲା, ଉପକୂଳ ଓଡ଼ିଶାରେ ଏହା ଗଣପର୍ବରେ ପରିଣତ ହୋଇପାରିଛି। ତ ଚଳିତ ବର୍ଷ ବେଶ ଧୁମଧାମରେ ପର୍ବ ପାଳନ ହେଉଛି। ତ ଆଖପାଖ ଅଞ୍ଚଳର ପ୍ରାୟ 15ରୁ 20 ଠାକୁର ବାଡ଼ିଆ ସୁସଜ୍ଜିତ ପଟୁଆରରେ ରାଧାଗୋବିନ୍ଦକୁ ପୂଜା ଅର୍ଚ୍ଚନା କରି ଆଜି ଥାନା ପରିସରରେ ଉପସ୍ଥିତ ହୋଇଛନ୍ତି। ଏଠାରେ ମ୍ୟୁନିସିପାଲ କମିଟି ଏବଂ ଥାନା ଅଧିକାରୀ ସେମାନଙ୍କୁ ଭବ୍ୟ ସମ୍ବର୍ଦ୍ଧନା କରିବେ ଏବଂ ପୂଜା ଅର୍ଚ୍ଚନା କରିବେ। ବୈଦିକ ରୀତିନୀତି ଅନୁଯାୟୀ ପ୍ରତ୍ୟେକ ବର୍ଷ ଯେଭଳି ପୂଜା ଅର୍ଚ୍ଚନା ହୁଏ, ସେଭଳି ପୂଜା ଅର୍ଚ୍ଚନା ହେବ ଏବଂ ଜନସାଧାରଣ ପୋଲିସ ମଧ୍ୟରେ ଆଜି ରଙ୍ଗ ଖେଳ ହେବ। ଗୋଟେ ନିଆରା ଦୃଶ୍ୟ ଯେ କେଉଁଠି ପୋଲିସ ଟାଇ ହାତ ମାରିବାକୁ ସମସ୍ତେ ଭୟ କରିଥାନ୍ତି, କିନ୍ତୁ ଏ ରଙ୍ଗ ଖେଳ ସୂଚେଇ ଦେଇଥାଏ ଯେ ପୋଲିସ ଏବଂ ଜନସାଧାରଣ ମଧ୍ୟରେ ସମ୍ପର୍କର ମଧୁରତା କେତେ। ତ ଏହା ନିଶ୍ଚିତ ଭାବରେ ଓଡ଼ିଶାକୁ ଏକ ଦିଗ୍ଦର୍ଶନ ଦେବ ଯେ ଜନସାଧାରଣ ପୋଲିସ ମଧ୍ୟରେ ଭାଇଚାରାର ସମ୍ପର୍କ ସୃଷ୍ଟି ହେଉଛି। ମୁନ୍ସି ମେଲଣ ଯେ ସୂଚେଇ ଦେଉଛି ଯେ ପୋଲିସ ଏବଂ ଜନସାଧାରଣଙ୍କ ମଧ୍ୟରେ ସମ୍ପର୍କର ସେତୁ କେତେ ସୁଦୃଢ଼ ରହିଛି।
ସାଧାରଣ ଲୋକଙ୍କ ମନରୁ ଭୟ ଦୂର ଓ ମାଧ୍ୟମ ହୋଇଛି ମୁନିସି ମେଳଣ। ଆଉ ଏହି ମେଳଣ ନୂଆ ସମ୍ପର୍କ ମଧ୍ୟ ସୃଷ୍ଟି କରିଛି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।